ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ। ରାଜ୍ୟସଭାରେ କଂଗ୍ରେସକୁ କଟାକ୍ଷ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଲୋକତନ୍ତ୍ରର ଗଳା ଦାବିବାକୁ ଚେଷ୍ଟା କରିଛି କଂଗ୍ରେସ, ଦେଶକୁ ଭାଗ ଭାଗ କରିବା ପାଇଁ କରିଛି ପ୍ରୟାସ। ଏବେ ବିକାଶର ଅର୍ଥ ମୋଦି ଗ୍ୟାରେଣ୍ଟି। ସୁନ୍ଦରଗଡ଼ରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ପାନପୋଷ ଛକରେ ଜନସଭାକୁ ସମ୍ବୋଧନ। ଉଭୟ କେନ୍ଦ୍ର ଓ ରାଜ୍ୟ ଉପରେ ବର୍ଷିଲେ ରାହୁଲ। କହିଲେ, ରାଜ୍ୟରେ ଚାଲିଛି ବିଜେଡି ବିଜେପି ମିଳିତ ସରକାର। ଦିଲ୍ଲୀ ମେଟ୍ରୋରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଣ୍ଟ୍ରାଲ ସେକ୍ରେଟେରିଏଟ୍ରୁ ନେହେରୁ ପ୍ୟାଲେସ୍ ପର୍ଯ୍ୟନ୍ତ ଯାତ୍ରା। ଛାତ୍ରଛାତ୍ରୀଙ୍କ ସହିତ କଲେ ଆଲୋଚନା। ମେଟ୍ରୋ ଅଧିକାରୀଙ୍କ ସହିତ ଫଟୋ ଉଠାଇଲେ। ବଢ଼ିଲା ହେମନ୍ତ ସୋରେନଙ୍କ ଅଡୁଆ। ଜମି ଦୁର୍ନୀତି ମାମଲାରେ ଆଉ 5 ଦିନ ଇଡି ହେଫାଜତରେ ରହିବେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ। 7 ରିମାଣ୍ଡ ପାଇଁ ସ୍ଥାନୀୟ ଆବେଦନ କରିଥିଲା ଇଡି। ନିର୍ବାଚନ ପୂର୍ବରୁ ବିସ୍ଫୋରଣରେ ଥରିଲା ପାକିସ୍ତାନ। ବାଲୁଚିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ, 26 ମୃତ, 40ରୁ ଅଧିକ ଗୁରୁତର। ନିର୍ବାଚନୀ ପ୍ରଚାର ବେଳେ ଆତଙ୍କୀ ଆକ୍ରମଣ। ଚାଲିପାରୁନି ବିଧାନସଭା। ପରୀ ଘଟଣାରେ ବିଜେପି ରାଜନୀତି କରୁଥିବାର ଅଭିଯୋଗ କରି ବିଜେଡି ବିଧାୟକଙ୍କ ହଟ୍ଟଗୋଳ, ହୋହଲ୍ଲା। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା। ସେପଟେ ଅର୍ପଣ ରଥରେ ଉଷୁନା ଚାଉଳ ପ୍ରସଙ୍ଗ ଉଠାଇଲା ବିଜେପି। ରାଜଧାନୀରେ ପୁଣି ମାତିଲେ ଲୁଟେରା। କୁଣିଆ ଘରକୁ ଯାଇଥିବା ବେଳେ ଘରେ ବୁଲାଇଲେ କଳାକନା। ମଞ୍ଚେଶ୍ୱର ଥାନା ଭୋଟପଡ଼ାର ଘଟଣା। ରେଲୱେ କର୍ମଚାରୀ ପୂର୍ଣ୍ଣାନନ୍ଦ ଭୋଇଙ୍କ ଘରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ।